ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ମଙ୍ଗଳବାର ରାତି ଗସ୍ତ ସମୟରେ କୁଠାରସିଂ, ନାରାୟଣପୁର ଆଉ ରାମଚନ୍ଦ୍ରପୁର ଅଞ୍ଚଳ ସେ ବୁଲିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଦଳୀୟ କର୍ମୀ ଓ ନେତାଙ୍କ ଘରକୁ ଯାଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏପରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ସର୍ବସାଧାରଣରେ ପ୍ରସାଦ ସେବନ ମଧ୍ୟ କରିଥିବା ଦେଖିବାକୁ ମିଳିଛି। 2019 ମସିହା ନିର୍ବାଚନ ପରଠାରୁ ନିଜ ସଂସଦୀୟ ଅଞ୍ଚଳରେ ଦେଖାଯାଉନଥିଲେ ପୂର୍ବତନ ସାଂସଦ। କିନ୍ତୁ ଏବେ କିଛିଦିନ ହେଲା ଗୋପାଳପୁର ନିର୍ବାଚନ ଅଞ୍ଚଳକୁ ବା ନିର୍ବାଚନ ମଣ୍ଡଳୀକୁ ଘନ ଘନ ଗସ୍ତ କରୁଛନ୍ତି। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରାଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ ବିଜୁ ଜନତା ଦଳ ତରଫରୁ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ତୁଲାଇ ଆସୁଛନ୍ତି। କିନ୍ତୁ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେ କିଛିଦିନ ହେଲା ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଗୋପାଳପୁର ଗସ୍ତ ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି ଆଉ ତାକୁ ନେଇ ଚର୍ଚ୍ଚା ବି ବଢ଼ୁଛି।
ଆମେ କୁଠାରସିଂ ଯାଇଥିଲୁ, ତାପରେ ଏବେ ନାରାୟଣପୁର ଆସିଛୁ। ନାରାୟଣପୁର ଆମର ଭିଲେଜ କମିଟି ଯୋଉଟା ନୃସିଂହ ମହାପ୍ରଭୁଙ୍କର ଆଜି ଆମର ଚାଲିଛି, କାଲି ପୂର୍ଣ୍ଣାହୁତି ହବ। ଚୈତନ୍ୟ ମହାପ୍ରଭୁଙ୍କର ଆମର ଚାଲିଛି, ସେଟା କାଲି ତାର ପୂର୍ଣ୍ଣାହୁତି ଅଛି, ସେଇଠିକି ଆସିଥିଲୁ। ଭଗବାନଙ୍କର ସିଗ୍ନାଲ ତ ଭଗବାନ ଡାକିଛନ୍ତି, ପ୍ରଭୁ ଡାକିଲେ ତ ମୁଁ ଆସିଛି ନିମନ୍ତ୍ରଣରେ। ଆମର ଯୋଉ ଭାଇମାନେ ଅଛନ୍ତି ବା ଆମର କମିଟି ମେମ୍ବର୍ସ ଯୋଉମାନେ ଅଛନ୍ତି ଗାଁର, ସେମାନେ ନିମନ୍ତ୍ରଣ କରିଥିଲେ, ମୁଁ ସେଇଥିପାଇଁ ଆସିଛି। ଯେବେ ସିଗ୍ନାଲର କଥା ଆସିବ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି ତାକୁ ସେ ଡିକ୍ଲେୟାର କରେ। ନ୍ୟାଚୁରାଲି ଦଳର ଯେତେବେଳେ ମୁଁ ଆସିଛି ଏ ଜାଗାରେ, ତେଣୁକରି ଯୋଉମାନେ ଦଳୀୟ କର୍ମୀ ଅଛନ୍ତି, ସୋ ଏଇଟା ମୋର ବି ଗୋଟେ ଧର୍ମ ଯେ ମୁଁ ଏଇଠି 10 ବର୍ଷ ସାଂସଦ ବି ମୁଁ ରହିଛି, ତେଣୁକରି ସେମାନଙ୍କ ସହିତ ଦେଖା ହବ, ନିଶ୍ଚିତ ଭାବରେ ଦେଖା ହବ।